ଆପଣ ଶୁଣିଲେ ଆମେ ହଁ ବୋଇଲେ ଆମେ ଛାଡ଼ବୁ।
ହଁ ବୋଇଲେ ଚଲବା।
ଆମେ ପଳେଇ ଯିବୁ ଘରକେ। ତୁମେ ହଁ ବୋଇଲେ ଆମେ ପଳେଇ ଯିବୁ।
52,000 ଲୋକ ପଞ୍ଜୀକୃତ ହେଇଛନ୍। ଗଲା ବର୍ଷ 1,52,000 ଲୋକ ପଞ୍ଜୀକୃତ ହେଇଥିଲେ ମ୍ୟାଡ଼ାମ।
1,50,000 ଲାଷ୍ଟ ଟାଇମ୍ ହେଇଛି।
1,52,000 ପଞ୍ଜୀକୃତ ହେଇଥିଲେ, 1,50,000 ବିକିଛି।
କହୁଛନ୍ତି ଠିକ ଅଛି।
ବନାବାର ଅର୍ଜେଣ୍ଟ ନୁହେଁ ମ୍ୟାଡ଼ାମ। ଆମର ଧାନ କାର୍ଡ ବନାବାର ଅର୍ଜେଣ୍ଟ କି ନୁହେଁ?
ବିଜୟପୁରରେ ଗ୍ରିଭେନ୍ସ ଅଛି।
ହଁ, ଠିକ ଅଛି, ଗ୍ରିଭେନ୍ସ ଆପଣ ବିଜେପୁର ଆମର ଗ୍ରିଭେନ୍ସ।
ଆପଣଙ୍କର ପାଖେ କେତେ ଥର ଆସୁନ ଆପଣ ନିଜେ।
ଆପଣଙ୍କୁ ଲେଖିକରି ତିନି ଥର ଦେଲୁନ, କେବେ?
ଆପଣଙ୍କ ଯେତେ ଜରୁରୀ, ଚାଷୀର ବି ଗୋଟେ ଜରୁରୀ ଧାନ କାର୍ଡ ବନାବା।
ଆମକୁ ପ୍ରସ୍ତାବ।
ଆମେ ଆପଣଙ୍କୁ କେତେ ଲେଖିକି ଦେବୁ?
ଆମେ ମନା ନାଇଁ ଆମେ ଉଠିଯିବୁ।
ସମସ୍ତ ଚାଷୀଙ୍କ ଧାନ କାର୍ଡ କର, ଆମର ଦାବି। ଚାଷୀ ଆଏ ଅନ୍ନଦାତା, ଇ ଦେଶର ଭାଗ୍ୟ ବିଧାତା।
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ରାଜଗୁରୁ କୃଷକ କଲ୍ୟାଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜଗୁରୁ କୃଷକ କଲ୍ୟାଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ କଲ୍ୟାଣ ବର୍ଗ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ କଲ୍ୟାଣ ବର୍ଗ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣମାନଙ୍କୁ ବସିବାର ଅଛି ବସନ୍ତୁ, ଲେକିନ ଟିକେ ସାଇଡରେ ବସନ୍ତୁ। ଏମାନଙ୍କୁ କାମ କରିବାର ଅଛି, ଅର୍ଜେଣ୍ଟ କାମ ଅଛି। ଏଇ ଅଫିସରୁ ବହୁତ କାମ ହୁଏ और ବହୁତ ଅର୍ଜେଣ୍ଟ କାମ ବି ହୁଏ। ତ ଏଇଟା ଲାଗି ଏମାନଙ୍କୁ ଯିବା ଦେଇଦିଅନ୍ତୁ। ଆପଣମାନେ ବସନ୍ତୁ, ସେଇ ସାଇଡରେ ବସନ୍ତୁ, ଏଇ ସାଇଡରେ ବସନ୍ତୁ।
ଆମେ ବି ମ୍ୟାଡ଼ାମ ଅର୍ଜେଣ୍ଟ କାମ ଲାଗି। ଆମେ ଚାଷୀମାନେ ଆମ ଅର୍ଜେଣ୍ଟ କାମ ଲାଗି।
ଆମେ ବି ଖେତ ମ୍ୟାଡ଼ାମ, ଆମେ ବି ଖେତ ଗୋବର ଛାଡ଼ିକି ଯାଇଛୁ।
ଆପଣମାନେ ମୁଁ ଆସିଛି।
ହଁ।
ଆପଣମାନେ
ଆମେ କହିମୁ ପରେ ଆପଣ ଶୁଣିଲେ ଆମେ ହଁ ବୋଇଲେ ଆମେ ଛାଡ଼ବୁ।
ହଁ ବୋଇଲେ ଚଲବା।
ଆମେ ପଳେଇ ଯିବୁ ଘରକେ। ତୁମେ ହଁ ବୋଇଲେ ଆମେ ପଳେଇ ଯିବୁ।
ଆମର ଧାନ ବନାବାର ଅର୍ଜେଣ୍ଟ ନୁହେଁ ମ୍ୟାଡ଼ାମ। ଆମର ଧାନ କାର୍ଡ ବନାବାର ଅର୍ଜେଣ୍ଟ କି ନୁହେଁ?
ବିଜୟପୁରରେ ଗ୍ରିଭେନ୍ସ ଅଛି।
ହଁ, ଠିକ ଅଛି, ଗ୍ରିଭେନ୍ସ ଆପଣ ବିଜେପୁର ଆମର ଗ୍ରିଭେନ୍ସ।
ଆପଣଙ୍କର ପାଖେ କେତେ ଥର ଆସୁନ ଆପଣ ନିଜେ।
ଆପଣଙ୍କୁ ଲେଖିକରି ତିନି ଥର ଦେଲୁନ, କେବେ?
ଆପଣଙ୍କ ଯେତେ ଜରୁରୀ, ଚାଷୀର ବି ଗୋଟେ ଜରୁରୀ ଧାନ କାର୍ଡ ବନାବା।
ଆମକୁ ପ୍ରସ୍ତାବ।
ଆମେ ଆପଣଙ୍କୁ କେତେ ଲେଖିକି ଦେବୁ?
ରାସ୍ତାରେ ବାହାର କରନ୍ତୁ, ତାପରେ ଆପଣ
ପ୍ରସ୍ତାବ ଲାଗି ତ ଆସିଛି, ମୁଁ ପ୍ରସ୍ତାବ ଲାଗି ଆସିଛି।
ହଁ, ଏଟା କହୁନ ଆମେ।
ସମାଧାନ ବାହାର କରୁନ୍ତୁ, ଆମେ ଇହାଦେ ଉଠିଯିବୁ। ଆପଣ ଚାଷୀମାନେ ସବୁ।
କଣ ପ୍ରୋବ୍ଲେମ ଅଛି କୁହନ୍ତୁ।
ପ୍ରୋବ୍ଲେମ ଆପଣ ତ ସବୁ ଜାଣୁଛନ୍ତି।
ଆପଣଙ୍କୁ ଲେଖିକି ତିନି ଥର ଦେଲୁନ ମ୍ୟାଡ଼ାମ।
ଧାନ କାର୍ଡ।
ଏ ଜିନିଷର ଲାଗି ବାରମ୍ବାର ହଉଛି, କାଁ ଲାଗି ଏଇଛୁ ଏଇଟା ଆପଣ
ଧାନ କାର୍ଡ ସେଲ୍ଫ ଡିକ୍ଲାରେସନରେ ଧାନ କାର୍ଡ ବନୁ, ଆମର ଦାବି ହେ। କାଁ କହୁଛୁ କହୁଛୁ?
ସେଟା ନାଇଁ ହେବା।
ସେଟା ନାଇଁ ହେବା ତ
ଆମେ ଇନ ଆଜି ଆଜି କାଲି ପର୍ଯ୍ୟନ୍ତ।
ସେଇଟା ତ ପଲିସି ମୁଁ ବନାଇଥିଲି।
ଆଉ ମନ୍ତ୍ରୀ କାହିଁ ସେ ବାଇଟ୍ ଦଉଛନ୍ତି ସେଲ୍ଫ ଡିକ୍ଲାରେସନ ଧାନ କାର୍ଡ ହେବା ବୋଲି?
ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହେଲା।
ବାଲେଶ୍ୱର ହେଲା, ବଲାଙ୍ଗୀର ହେଲା, ଏଇ ବରଗଡ଼ିଆ କାଁ ଖରାପ ଲୋକ, ଆମେ ଘୁଞ୍ଚା ଲୋକ ଆଜ୍ଞା, ଯେ ଆମର ତାର ମାନେ ଧାନ କାର୍ଡ ବନବାର ତେଲ।
ଆମେ ଇନ ଚାଷୀମାନେ ଚାହୁଁଛୁ ସବୁ ସମାଧାନ ହଉ, ମାନେ ଧାନ କାର୍ଡ ସବୁ ହଉ।
ସେଲ୍ଫ ଡିକ୍ଲାରେସନ ଧାନ କାର୍ଡ ଆମର ଦାବି।
ଆପଣ ଅର୍ଡର ମାଗବାର ଅଛି ମାଗୁ, ଆଉ କରିକି ଆମକୁ ପ୍ରସ୍ତାବ ଦେଇକି ଦଉ ପଠଉ। ଅନ୍ୟ କିଛି ନାହିଁ, ଖାଲି ସେଲ୍ଫ ଡିକ୍ଲାରେସନ
ସେଲ୍ଫ ଡିକ୍ଲାରେସନ ଧାନ କାର୍ଡ ହଉ, ବାସ୍, ଆମର ଗୋଟେ ଦାବି ହେ।
ସାର୍, ବହୁତ ଚାଷୀ।
ଅନ୍ୟ ଥର ହଉଥିଲା, ଏ ବର୍ଷ ବି ହେଇଗଲା, ଆମେ ଉଠେଇବୁ। ଆମେ ଚାଷ ବାସ କଲା ଲୋକ କାହିଁ ନ ଖେତ ଖୋଲା ଛାଡ଼ି ଇନ କାଁ କରିଥିବୁ
ଆମେ ଖେତରେ
ନାଇଁ, ବର୍ତ୍ତମାନ ମାତ୍ର 52,000 ଲୋକ ପଞ୍ଜୀକୃତ ହେଇଛନ୍। ଗଲା ବର୍ଷ 1,52,000 ଲୋକ ପଞ୍ଜୀକୃତ ହେଇଥିଲେ ମ୍ୟାଡ଼ାମ।
1,50,000 ଲାଷ୍ଟ ଟାଇମ୍ ହେଇଛି।
1,52,000 ପଞ୍ଜୀକୃତ ହେଇଥିଲେ, 1,50,000 ବିକିଛି।
ଯୋଉଟା ଆପଣ କହୁଛନ୍ତି ଠିକ ଅଛି, ସେଇଟା ପୁରା ରେଜିଷ୍ଟ୍ରେସନ ସରିବା ପର୍ଯ୍ୟନ୍ତ।
ଆଜ୍ଞା।
ଲାଷ୍ଟ ଟାଇମ୍ ଯେତିକି ମାନେ 10 ଡେଜ୍ 15 ଡେଜ୍ ପରେ ଯୋଉଟା ନମ୍ବର ଅଛି ରେଜିଷ୍ଟ୍ରେସନ ହେଇକି, ଆଜି ଯୋଉଟା ଆମର ରେ ନମ୍ବର ଅଛି ସେଇଟାକୁ ଏଥିରେ 2000 ଡିଫରେନ୍ସ ଅଛି। ଆପଣ ଯୋଉଟା କହୁଛନ୍ତି କି ବହୁତ କମ୍ ଫାର୍ମର ରେଜିଷ୍ଟ୍ରେସନ ଏବେ ପର୍ଯ୍ୟନ୍ତ ହେଇଛି କହିକି, ସେଇଟା ଠିକ କଥା ନାହିଁ। ଆମର ପାଖରେ ଡେଟା ଅଛି, ଆମେ ଦେଖାଇ ପାରିବୁ। ଆପଣ ଯୋଉଟା କହୁଛନ୍ତି ଲାଷ୍ଟ 1 ଲକ୍ଷ ଯୋଉଟା ନମ୍ବର ଆପଣ କହୁଛନ୍ତି, ସେଇଟା ଲାଷ୍ଟରେ ମାନେ ପୁରା ପଞ୍ଜୀକରଣ ସରିବା ପର୍ଯ୍ୟନ୍ତ ଯୋଉଟା ନମ୍ବର ଥାଏ ସେଇଟା ଆପଣ ମନେ କରୁଛନ୍ତି।
ନିଶ୍ଚିତ।
ଲେକିନ 10 ଡେଜ୍ 15 ଡେଜ୍ ପରେ ଯୋଉଟା ପ୍ରୋଗ୍ରେସ ଥାଏ और ସେଇଟାକୁ ଆଜିଟା କମ୍ପେୟାର
ସେ ପ୍ରୋଗ୍ରେସଟାକୁ ଆମେ ଚ୍ୟାଲେଞ୍ଜ କରୁଛୁ ମ୍ୟାଡ଼ାମ। ଗତ ବର୍ଷ ପ୍ଲିଜ ସାର୍ ପ୍ଲିଜ, ଗତ ବର୍ଷ 58ଟା ଜାଗାରେ ରେଜିଷ୍ଟ୍ରେସନ ହେଉଥିଲା, ଏଇ ବର୍ଷ 250 ଜାଗାରେ ରେଜିଷ୍ଟ୍ରେସନ ହେଉଛି।
ଦେଖନ୍ତୁ, ଡେଟା ଖୋଲିକି ଦେଖିକି ଆସନ୍ତୁ।
ଗୋଟେ ରେଜିଷ୍ଟ୍ରେସନ ଜାଗାରୁ 20ଟାରୁ ଅଧିକା ନାହିଁ ହେବା। ଯଦି ସେ ଆଭାରେଜରେ ବି ଆଜି ଯଦି ପଞ୍ଜୀକୃତ କରିବେ, 19 ତାରିଖ ଭିତରେ ସବୁ ଲୋକ ପଞ୍ଜୀକୃତ ହେଇ ନାଇପାରନ୍। ଆମେ ସବୁ ଡକୁମେଣ୍ଟ ଦେଇ ନାଇପାରୁ। ଆଉ ସମ୍ବଲପୁରରେ ଯଦି ରିଲାକ୍ସ ହେଇପାରିଛି, ଅନ୍ୟ ସବୁ ଡିଷ୍ଟ୍ରିକ୍ଟରେ ହେଇଛି, ବରଗଡ଼ରେ କାହିଁକି ନାହିଁ?
ଆପଣ ଯୋଉଟା କହୁଛନ୍ତି ବେଶୀ ଟାଇମ୍ ଲାଗୁଛି, ସେଇଟା eKYC ଲାଗି।
ନା ସାର୍, ମୁଁ ସେଇଟା କହୁନି, ମୁଁ କହୁନି ତିନିଟା କହୁନି।
ମ୍ୟାଡ଼ାମ, ଆମର ଗୋଟେ ଡିମାଣ୍ଡ ଯେ ସମ୍ବଲପୁରରେ ସେଲ୍ଫ ଡିକ୍ଲାରେସନରେ ଧାନ କାର୍ଡ ତିଆରି ହେଉଛି।
ସମ୍ବଲପୁରରେ
ନାଇଁ ସାର୍, ନାଇଁ, କିଛି ନାଇଁ ଦେବା ଡକୁମେଣ୍ଟ।
କିଛି ନାଇଁ ଲାଗବାର। ବାଲେଶ୍ୱରରେ ଆମେ ଚିଠି ଦେଖୁଛୁ, କିନ୍ତୁ ଆମେ ପଦ୍ମପୁର ବାଲେ କାଁ ପାପ କରିଛୁ ଯେ ଆମରଟା
ମାରିଛୁ ଆମେ।
ବାଲେଶ୍ୱରଟା ଆପଣ କଥା ଯୋଉଟା କହିଛନ୍ତି, କଲେକ୍ଟର ସାହେବ ନିଜେ ସେଟା ଅଲଗା ଲେଟର ଆସିଛି କି ଷ୍ଟେଟ୍ ମାନେ ଭେରିଫିକେସନ ଲାଗି ସେମ୍ ଜିନିଷଟା ଆମେ ବି ଏଇଟା ଏମିତି କରୁଛୁ।
ପଦ୍ମପୁର ବାଲେ ଭେରିଫିକେସନକୁ ଆମେ ମନା କରୁନୁ ମ୍ୟାଡ଼ାମ, ବଟ୍ କଥା ହେଲା।
Government is debarring us from registering.
ପୁରା ଚାଷୀ ମାନେ Genuine ଚାଷୀ ମାନେ ଲାଷ୍ଟ ଟାଇମ୍ ମୋର ପାଖରେ ଆସିକି କହିଥିଲେ କି ମୁଁ ତ ସହମତି ଦେଇନଥିଲି ମୋର ଭାଇ।
ସେଇଟା ତ ଆମେ କହୁଛୁ ମ୍ୟାଡ଼ାମ, ଆମେ ବି ସେଇଟା କହୁଛୁ।
ତ ଏଥିଲାଗି ଆପଣଙ୍କଠୁ ଆପଣଙ୍କର ସୁବିଧା ଲାଗି ଆମେ
ଆମେ ଏକ୍ଜାକ୍ଟଲି ଆମେ ସେଇ କଥା କହୁଛୁ ଯୋଉଥିରେ ଡିସ୍ପ୍ୟୁଟ ନାହିଁ।
ମ୍ୟାଡାମ, ସେଟା ଟିକେ ସୋସାଇଟି ସେକ୍ରେଟାରୀ କହୁଛନ୍, ସେଟାକେ ମ୍ୟାନେଜ କରମୁ। ସେମାନେ ଯେନ୍ ନକ୍ସାଟା କରିକି ଦେଇଛନ୍, ଲୋନ୍ ଯେନ୍ ଉଠେଇଛନ୍, ସେଟା କିନ୍ତୁ ଆମେ ସୋସାଇଟି ସେକ୍ରେଟାରୀ ଆମେ ମ୍ୟାନେଜ କରମୁ ଯେନ୍ଟା ଡିସ୍ପ୍ୟୁଟେଡ କେସ୍। କିନ୍ତୁ ଆମକୁ ସମସ୍ତଙ୍କୁ ଯାହାର ଡିସ୍ପ୍ୟୁଟ ନେଇ ତାକେ ବି କାହିଁକି ସେ ସବୁ କେସ୍ କରବା?
ପ୍ରୋବ୍ଲେମ ରହୁଛି ମ୍ୟାଡ଼ାମ, ଯୋଉଟା ଅନଡିସ୍ପ୍ୟୁଟେଡ କେସ୍ ସେଥିରେ କିଛି ପ୍ରୋବ୍ଲେମ ନାହିଁ।
ଯାହାର ଡିସ୍ପ୍ୟୁଟ ଅଛି ତ ସେ କର।
ଯୋଉଟା ଡିସ୍ପ୍ୟୁଟେଡ ହଉଛି ଆମେ କହୁଛୁ ଯେ ସେମାନେ ଯାଇକରି
ଅନଡିସ୍ପ୍ୟୁଟେଡ और ଡିସ୍ପ୍ୟୁଟେଡ ଆମକୁ କେମିତି ଜଣା ପଡ଼ିବ?
ଆମେ ଲୋନ୍
ସୋସାଇଟି
ଆଜି
ନେଇଛୁ,
ଜାଣିପାର।
ଯିଏ ଚାଷୀମାନେ ମାନେ ଏବେ
ଆମେ ଲୋନ୍ ନେଇଛୁ
ଲୋନ୍ ନେଇଛୁ, ଲୋନ୍ ନେଇଛୁ ମ୍ୟାଡାମ,
ଆମକୁ ଲାଗିବା କି ଏଇଟା ଅନଡିସ୍ପ୍ୟୁଟେଡ ଅଛି।
ଆଜ୍ଞା।
ଲୋକ ଚାଷୀ ଆପଣଙ୍କର ମାନେ ଭଉଣୀ, ଆପଣଙ୍କର ଭାଇମାନେ ଆସିକି ପୁଣି କହିବେ କି ମୋର ତ ସହମତି ନଥିଲା, ମୁଁ ତ ଜାଣିନି, ମୋର ତ ହେଇଗଲା।
ନକ୍ସା କରିକି ଦେଇଛୁ। କଥା ଗୋଟେ ଟେନସନ।
ମ୍ୟାଡ଼ାମ, ସେଇ ମିନିଟେ ମିନିଟେ ମିନିଟେ, ଆପଣ ଯୋଉ ବର୍ତ୍ତମାନ ଯୋଉ
କାଟିଦେବେ, ହେଟା କାଟିଦେବେ।
ଯେନ୍ଟା କମ୍ପ୍ଲେନ ଅଛି ସେ ଯାହାର ଡିସ୍ପ୍ୟୁଟ ଅଛି ତାକଟା ଦଉ।
48,000 କଥା କହୁଛନ୍ତି, ଟିକେ ପଞ୍ଜା 48,000 ଯୋଉ କେସେସ୍ ଅଛି, ଯୋଉଟା ସିଙ୍ଗିଲ ଆରଟି ଯାର ନାଁରେ ପଟା ଅଛି କିମ୍ବା ଯାର ମାନେ ଦି ଭାଇ ଅଛନ୍ତି, ଦିଟା ନାଁରେ ପଟା ଅଛି, ଦି ଜଣ ରେଜିଷ୍ଟ୍ରେସନ କରୁଛନ୍ତି, ସେ କେସେସ୍ ଗୁଡ଼ାକ ଆପଣଙ୍କର ହେଇଗଲାଣି। ବର୍ତ୍ତମାନ ଯୋଉଟା ପ୍ରୋବ୍ଲେମ ରହୁଛି ଯେ ଗ୍ରାଣ୍ଡଫାଦର ଆଉ ଯୋଉ ଅଦର କୋପାର୍ସନର ଯୋଉ ରହିଲେ, ସେଇ କ୍ଷେତ୍ରରେ ପ୍ରୋବ୍ଲେମ ଅଛି। ଆପଣ ଯୋଉଟା ମାନେ ଯାହା ଆକ୍ସିଲରେଟ୍ ହେଇକରି ପଲେଇଗଲା, 48,000 ପଲେଇଗଲା, ଯୋଉଟା ସିଙ୍ଗିଲ ଆରଟି କିମ୍ବା ଯୋଉ ପଟାରେ ଦି ଜଣଙ୍କର କି ତିନି ଜଣଙ୍କର ନାଁ ଅଛି, ସେମାନେ ସଭେ ଲୋନି, ସେଗୁଡ଼ାକ ରେଜିଷ୍ଟ୍ରେସନ ହେଇଗଲା। ବର୍ତ୍ତମାନ ଯୋଉଟା ପ୍ରୋବ୍ଲେମ ଆସିବ ଯେ ଯୋଉଟା ତାର ମାନେ ଆପଣଙ୍କୁ ଲିଗାଲ ହେୟାର ନାହିଁ, ମାନେ ଆରଟି ଡ୍ୟାଡ୍, ତାର ହାୟର୍ସ ଡ୍ୟାଡ୍, ତାର ଥାର୍ଡ ଜେନେରେସନ ବର୍ତ୍ତମାନ ଫାର୍ମିଂ କରୁଛନ୍ତି। ଯୋଉଟା ଆମେ କହୁଛୁ ମ୍ୟାଡ଼ାମ ଯେ ଲାଷ୍ଟ 10 years to 15 years ସେଇ ଡକୁମେଣ୍ଟରେ ଆମେ ଋଣ କରିଛୁ, ଆମେ ସେଇ ଜମିକୁ ଦେଇଛୁ, ସେଇ ଜମିରେ ଗଲାଥର ଧାନ ବିକ୍ରି ହେଇଛି, ସେଇ ଜମି ଭୁଲେଖରେ ଦେଖାଉଛି
ଏଗ୍ରିମେଣ୍ଟ ହେଇଛି ସୋସାଇଟି ସାଙ୍ଗରେ।
ଏବଂ ସୋସାଇଟିରେ ସମଗ୍ର ଗୋଟେ ପର୍ସନାଲ ଫାର୍ମର୍ସର ଏଗ୍ରିମେଣ୍ଟ ଅଛି। ଏବଂ ଯେଉଁ କ୍ଷେତ୍ରରେ ସୋସାଇଟି ପାଖରେ ତାମାନେ କୌଣସି କମ୍ପ୍ଲେନ୍ ନାହିଁ ଯେ ଲାଷ୍ଟ 10 ଇୟର୍ସରେ ଅଦର କିଏ ଆସିକରି ମାନେ କୋପାର୍ସିନର କିମ୍ବା ଲିଗାଲ ହାୟାର ସେମାନେ ଅବଜେକ୍ସନ କରିଛନ୍ତି ଯେ କାହିଁକି ୟା କ୍ଷେତ୍ରରେ ହେଲା ଆଉ ମୋତେ କାହିଁକିରି ଆପଣ ନାଇଁ କଲେ। ଆମେ ସେଟା ବି ଆମେ ଖୁଲମ ଖୋଲା କହୁଛୁ ସଂଗଠନ ଆଡ଼ୁ ଯେ ଆପଣ ସେଇ କେସେସରେ ଆପଣ ଲିଗାଲ ହେୟାର କିମ୍ବା ପଜେସନ୍ ସାର୍ଟିଫିକେଟ୍ ଆର୍ ପାଖରୁ ମାଗନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ଯେଉଁଟା ତା ଅନଡିସ୍ପ୍ୟୁଟେଡ୍ ଜିନିଷ, ମାନେ ଆଜି ପର୍ଯ୍ୟନ୍ତ ମୋର ତାମାନେ କେହି ଲିଗାଲ ହେୟାର କରିନାହାନ୍ତି ଏବଂ ସୋସାଇଟି is very ମାନେ ୱେଲ୍ ଆୱେର୍ ଯେ ସେଇ ଜିନିଷ ତାମାନେ କମ୍ପ୍ଲେନ୍ ନାହିଁ, ସେମାନେ ଲାଷ୍ଟ 10 ଇୟର୍ସ କି 15 ଇୟର୍ସ ହେଲା ସେମାନେ କରିଦେଉଛନ୍ତି। ଆମର ଡକୁମେଣ୍ଟ ଅଛି, ଭୁଲେଗରେ ବି ମୋର କିଛି ଜାଗା ତାମାନେ ଏପଟ ସେପଟ ହେଇନି କିମ୍ବା ଲାଷ୍ଟ ଟାଇମ୍ ଟୋକନ ଦେଲା ବେଳକୁ ମୋତେ ସରକାର କିଛି ଅସୁବିଧା କରିନି। Last time, not only last time, ମାନେ ଲାଷ୍ଟ 5 ଇୟର୍ସ ଆମେ ସେଇ କ୍ଷେତ୍ରରେ ବୋଲୁଛୁ ସେମାନଙ୍କୁ ଅସୁବିଧା ନାଇଁ କରୁ। ବାକି ଯେଉଁଟା ଅବଜେକ୍ସନ୍ ଅଛି, society is very much aware କିମ୍ବା
ମୁଁ ସୋସାଇଟି ସେକ୍ରେଟାରୀ ସହିତ ନିଜ କଥା କରିଛି, ସେମାନଙ୍କର ଗୋଟେ ମିଟିଂ ହେଇଛି, ସେମାନଙ୍କୁ ମୁଁ ପଚାରିଛି ଆପଣ ମାନେ ଏଇଟା କହିପାରିବେ କି ଏଇଟା ଡିସ୍ପ୍ୟୁଟେଡ ଅଛି, ଏଇଟା ଅନଡିସ୍ପ୍ୟୁଟେଡ ଅଛି? ସେମାନେ ନିଜ କହିଲେ କି ଆମେ କରିପାରିବୁ ନାହିଁ, ଆମକୁ ଏତେ ମାନେ
କିନ୍ତୁ ଆମକୁ କହୁଛନ୍ ସାର୍, ଆମକୁ କହୁଛନ୍, ଆମକୁ କହୁଛନ୍ ସାର୍।
ଆମେ କହୁଛୁ
ନାଇଁ, ସେମାନେ ଜାଣିନାହାନ୍ତି। ମୁଁ ଆପଣ ଯୋଉଟା କହୁଛନ୍ତି ଏଇଟା ଅନଡିସ୍ପ୍ୟୁଟେଡ, ଏଇଟା ଡିସ୍ପ୍ୟୁଟେଡ, କେହି ଜାଣିନାହାନ୍ତି କି ଏଇଟା ମାନେ ଡିଭିଜନ କେମିତି କରିବୁ ଆମେ।
ନା, ଡିଭିଜନ ସେମାନେ କରିବେନି ମ୍ୟାଡ଼ାମ।
ଆଜି ହେଇଯିବ ରେଜିଷ୍ଟ୍ରେସନ, ପୁଣି ସେମାନଙ୍କର ଭାଇମାନେ ଆସିକି କହିବେ କି ନାଇଁ, ଏଇଟା ଆମେ ତ ସହମତି ଦେଇନୁ, ଆମର ରେଜିଷ୍ଟ୍ରେସନ ଆମର ଜମି ସେମାନଙ୍କର ଆମର ଭାଇ ନାଁରେ ହେଇଗଲା, ଆମେ କେମିତି ଷ୍ଟପ୍ କରିବୁ?
ନାଇଁ, ସେମାନେ ନାଇଁ, ସେ ଆମେ ସେଇ କେସେସରେ ଆମେ କହୁଛୁ ମ୍ୟାଡ଼ାମ, ଆମେ କହୁଛୁ ଯେ ସେମାନଙ୍କୁ ତାମାନେ ସେମାନେ ପଜେସନ୍ ଆଣୁନ୍ ତାଙ୍କର ଆର୍ ପାଖରୁ ଯେ ତିନିଟା ଭାଇ ଅଛନ୍ତି, ତିନିଟା ଭାଇ କେତେ କେତେ ସେମାନେ କରୁଛନ୍ତି। କିନ୍ତୁ ଧରନ୍ତୁ ମୋର କେହି ନାହାନ୍ତି, କିନ୍ତୁ ଆରଟି ମାନେ ଡେଡ୍, ଲିଗାଲ ସାର୍ ମାନେ ଆରଟିର ହାୟର୍ସ ଡେଡ୍, ମୁଁ ଅଛି ଏବଂ କେହି ଡିସ୍ପ୍ୟୁଟେଡ୍ ନାହାନ୍ତି, କିନ୍ତୁ ମୋତେ ବି ଦରକାର କରିପାରୁନି ନା, ସେଇ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ।
ତାଙ୍କର କଥା
ସେଥିରେ ତ ବହୁତ ଇଜି ଅଛି, ଆପଣ ଜିନିଓଲୋଜି ରିପୋର୍ଟ ବନେଇ ଦିଅନ୍ତୁ, ଆପଣ କରିଦିଅନ୍ତୁ, ଏତେ ଇଜି
ସେଇଟା ତ ମ୍ୟାଡ଼ାମ
ସେଇଟା ବି ତ
ସରଳୀକରଣ ହେଇସାରିଛି।
ଆମେ ମନା କରୁଛୁ, ଆମେ ସେଇଟା ମନା କରୁଛୁ।
ସେଇଟାକୁ ମନା କରୁଛୁ।
ଚାଷୀମାନେ ଖେତେ କାମ କରିବେ ଯେ ଆସିକି ଆରେ ଅଫିସ ନାଇଁ ନା।
ମାନେ not only ମୋ ପାଖରେ ସୁବିଧା ଅଛି, ମୁଁ ଯାଇକରି କରିଦେବି।
ଜମି ବାଡ଼ି ବାଡ଼ି ଜଙ୍ଗଲ ସରିଗଲାନ।
ଆପଣ ଦେଖନ୍ତୁ, ବର୍ତ୍ତମାନ ସାର ନେଉଛନ୍ତି, ଚାଷୀ ଆସିକରି ଏଠି ବସିଛନ୍ତି, ଚାଷୀ ଆପଣ ବର୍ତ୍ତମାନ ଯାଇକରି କ୍ଷେତରେ କାମ କରିବ ତ ସେ ଯେ ପାଞ୍ଚଟା ଦୋକାନ ଗଲା ବେଳକୁ, ମାନେ ପାଞ୍ଚଟା ଏଷ୍ଟାବ୍ଲିଶମେଣ୍ଟକୁ ଯାଇକରି ସେ ଆଣିଲା ବେଳକୁ ସେଇ ପ୍ରୋବ୍ଲେମଟା ହେଉଛି। ଆପଣ ହଁ ୱେଲ୍ ଆୱେର୍।
ଆପଣଙ୍କୁ ବୁଲିବା ଲାଗି ମାନେ ଏଇଟା ଅସୁବିଧା ହେଉଛି। କାଲି କଲେକ୍ଟର ସାର୍ ଗୋଟେ ଏଇଟା ଆଉ ସରଳୀକରଣ କରିଛନ୍ତି, ଭିଏଡବ୍ଲ୍ୟୁ ବି କରିପାରିବେ। ଭିଏଡବ୍ଲ୍ୟୁ ବହୁତ ଟାଇମ୍ ସେଇ ସୋସାଇଟିରେ ହିଁ ବସିକି ସେ ମାନେ ଜିନିଓଲୋଜିଟା ବି ସାଇନ୍ କରିବେ, ଏଇଟା ବି ସୁବିଧା ହେଇସାରିଛି।
ଚେକ୍ ଏକ୍ସଟେନସନ ନହେଲେ ହେବନି ମ୍ୟାଡ଼ାମ।
ଆର୍ ବି ଦେବେ।
ଭିଏଡବ୍ଲ୍ୟୁ ମାନକେ ତ ମ୍ୟାଡମ ଚାଷ କରବାର 3 ମାସ ହେଲାନ, ଚାଷୀ ନି ଚିହ୍ନବାର ତାର।
ମ୍ୟାଡ଼ାମ, ଏକ୍ସଟେନସନ
ନି ଦେଖବାର୍ ମୁଁ ତ ଆମର
ନାଇଁ
ନି ଚିହ୍ନବାର ତାଲ ଭିଏଡବ୍ଲ୍ୟୁ ମାନକେ। ମୁଇଁ ଗୋଟେ ଭିଏଡବ୍ଲ୍ୟୁ କେ ପଚାରିଲି, ଚାରିଟା ଜିପି ମୋର ଚାର୍ଜ ଅଛି ଆଜ୍ଞା, ମୁଇଁ କେନ୍
ମ୍ୟାଡ଼ାମ, ପହଲା ଆରଆଇ କେ ଦେଲା, ଆରଆଇ ନୁ ସରପଞ୍ଚ କେ ଦେଲା, ସରପଞ୍ଚ ନୁ କେ ଦେଲା, ମ୍ୟୁନିସିପାଲିଟି ନୁ ଭିଏଡବ୍ଲ୍ୟୁ କେ
ଚାରି ଚାରିଟା ଜିପି ଗୋଟେ ଗୋଟେ ଭିଏଡବ୍ଲ୍ୟୁ।
ନାଇଁ, କାହାକୁ ଦେ ଦିଅନ୍ତୁ, କେହି ବି ଦେଇପାରିବେ।
କାଲକେ ନାଇଁ ବଂଶାବଳୀ ବନେଇ ଆନଲେ ଚଲବା ବୋଲିକିରି।
ଆମେ ସରଳୀକରଣ କରୁଛୁ ଆଜ୍ଞା, ଆମେ ସରଳୀକରଣ କରୁଛୁ।
ମ୍ୟାଡ଼ାମ, ବଂଶାବଳୀ।
ଗୋଟେ ରହ, ମୁଁ ଗୋଟେ କଥା କହୁଛେ। ମୋର ବାପାର ଆମେ ଚାରିଟା ପୁଅ, ଆମେ ଚାରି ପୁଅ ଆମର ଜମିନକେ ନକ୍ସା କରିକିରି ଯଦି 30 ଏକର ଅଛି, ଭାଗ କରିକିରି ଆମେ ନକ୍ସା କରିକି ସୋସାଇଟିରୁ ଲୋନ୍ ନେଉଛୁ, କେବୁ ନେଉଛୁ ବୋଲେ ସେଇ ଯେନ୍ ସୋସାଇଟି ଲୋନ୍ ଦଉଛେ, ଆମେ ଯେ ନକ୍ସା କରିଛୁ, ସେଠି ତ ଆମକୁ ତ ଆମର ଧାନ କାର୍ଡ଼ ବନେଇଦେଲେ କଟିଗଲା। ସେଠି କାହା ନାଇଁ ଫେରେ ବଂଶାବଳୀ ସେଟା ଦୋଷ, ସେଟା ଆମେ ତ ଚାରି ଭାଗ କଲୁ ନା।
ଯିଏ ଆରଟି ଅଛନ୍ତି, ସେମାନେ ଚାର ଆରଟି ରହିବେ ତ ସେଥିରେ ଜଣେ ବି ଯାଇକି କରିପାରିବେ।
ହଁ, ତ ହେତେ କଥା ନାଇଁ ବୋଲଛନ୍ ନା, ଚାରି ଭାଇକେ ଡାକ ଲେଖିଦେବେ ବୋଲଛନ୍।
ନାଇଁ, ଗୋଟେ ସହମତି ଲେଟର ଆପଣଙ୍କର ତିନି
ଦୁଇ ଭାଇ
ଆପଣଙ୍କ ନିଜ ଭାଇ ଆସିକି ପରେ କହିବେ କି ମୁଁ ତ ମୋର ଭାଇ।
ସେଟା ପରେ ଆମେ ନକ୍ସା କରିକି ଭାଗ କରିଦେଲୁ।
ମ୍ୟାଡ଼ାମ, ଗୋଟେ କଥା।
ସେଟା ପରେ ନକ୍ସାରେ ଭାଗ କରିକି ଚାରି ଲୋକ ଲୋନ୍ ଉଠାଲୁ।
ସମ୍ବଲପୁରରେ କାହିଁ ହଉଛି ଆଜ୍ଞା? ଇନ କାହିଁ ହେବା ଏଟା କହୁଛି।
ସମ୍ବଲପୁର ଏଜ୍ ୱେଲ୍ ଏଜ୍ ହଉଛି, ଗଲା ବର୍ଷ ଯେନ୍ତା ଥିଲା ସେନ୍ତା।
ଇନ କାହିଁ ନାଇଁ ହେବା?
ନାଇଁ, ହେ କେସ୍ରେ ତ ସେଲ୍ଫ ଡିକ୍ଲାରେସନ ଆମେ କରିଦେମୁ, ଯଦି ପ୍ରୋବ୍ଲେମ
ଆପଣମାନେ ଜାଣନ୍ତି Bargarh rice bowl of Odisha ଅଛି, ରାଇସ୍ ବାଉଲ ଅଛି, ଏଇଠି ଧାନ ହୁଏ। ହଁ, ତ ଏଇଠି ହବ ନା, ଯୋଉଟା ବି ମାନେ ଚାଷୀ ମାନଙ୍କର।
ଇନ ବେଶୀ ପାନା ଧରିକରି ବସବେ।
ଶୁଣନ୍ତୁ ଆଜ୍ଞା,
ଆମେ ବର୍ତ୍ତମାନ ନାଇଁ କି? ମ୍ୟାଡ଼ାମ, ଆମେ ଇନ କହିଛୁ, ଆମେ ନାଇଁ
ମ୍ୟାଡ଼ାମ, ଆପଣ ଯେନ୍ତା ଗୋଟେ ଉଦାହରଣ ଦେଲେ, ମୁଁ ଆଉ ଗୋଟେ ଉଦାହରଣ ଦଉଛେ। କହେନମୁଡ଼ା ଗୋଟେ ଜାଗାଟେ ଅଛି, ସେମାନେ ଦୁଇ ଭାଇ ଗୋଟେ ବରଗଡ଼ରୁ ଲିଫ୍ଟ କରିକି କହେନମୁଡ଼ାରେ ରହିଲେ। ବଡ଼ଖା ଭାଇଟା ସବୁ ଜମି ବିକିଦେଲା ଭାଇର, ଆଉ ପଲେଇ ଆସିକି ଫେର ବରଗଡ଼ରେ ରହିଲା। ସାନ ଭାଇଟା ପୁରା ଟୋଟାଲ ଜମି ରଖିଲା। ଆଜ ସେ ବଂଶାବଳୀ ବନାଲା ବେଳକେ ବଡ଼ଖା ଭାଇ ଦସ୍ତଖତ ଦରକାର ପଡ଼ୁଛି, ସେ ଭାଗଟା ନେବା। ତାର ଜମିଟା ଯେନ୍ ପୂର୍ବରୁ ବିକି ଦେଇଛେ, ସେ ଆଗେ ଡିମାଣ୍ଡ କରୁଛେ ମୋର ବି କାର୍ଡ଼ ବନାଇବ। ଏଇ କ୍ଷେତ୍ରରେ କ'ଣ?
କିଛି ହବ ନା, ଆପଣ ଆସନ୍ତୁ ମୋ ପାଖରେ, ମୁଁ କହିଦେବି, କିଛି ହବ ନାହିଁ। ସେ ଯିଏ ବି ନେଇଛନ୍ତି ସିଏ ବି ଦେଇପାରିବେ।
ସେଟା ହଉଛି ଚାଷୀମାନଙ୍କ ଭାଗଟା ସେ ନାଁଟା ହଉଛି 40 ବର୍ଷ ହେଲାନ, ସେ ଯିଏ ମରିଯାଇଛେ ତାର ପ୍ରମାଣ ଦିଅ।
ପଟାରେ ଜଣଙ୍କ ନାଁ ମ୍ୟାଡ଼ାମ,
ତିନି ଜଣଙ୍କ
ଗୋଟେ ଜିନିଷ ଯେ
ପଟ୍ଟାରେ ଜଣଙ୍କ ନାଁ ଅଛି, ସେ ସହମତି ଲେଟର ଦେଇଦେବେ।
ଗୋଟେ ଜିନିଷ ମ୍ୟାଡ଼ାମ, ସମ୍ବଲପୁର କାର୍ଡ ବନି ପାରୁଛି, ବରଗଡ଼ା କାର୍ଡ ବନି ନି ପାରେ ବୋଇଲେ ଓଡ଼ିଶା ତୁ ବରଗଡ଼ ଭିନ୍ନ ଆପଣ ଘୋଷଣା କରିଦିଅନ୍ତୁ, ଓଡ଼ିଶା ବାହାରେ ତମେ ବୋଲି।
ଆମେ ଇମିଡିଏଟଲି ଛତିଶଗଡ଼।
ଛତିଶଗଡ଼ ପଳେଇ ଯିବୁ ଆମେ।
ଛତିଶଗଡ଼ ପାଖେ ଅଛି।
ସେଇଟା ଯୋଉଟା ଆପଣ କହିଛନ୍ତି, ମୁଁ I will discuss with collector.
ବଢିଆ ଧାନ। Chhattisgarh ଭଲ ଧାନ କିଣିବେ।
ଆଜ୍ଞା, ଡିସ୍କସ୍ କରୁନ୍ ଆଜ୍ଞା, ଆପଣ ଡିସ୍କସ୍ କରୁନ୍।
ମ୍ୟାଡ଼ାମ, ଟାଇମ୍ ଏକ୍ସଟେନସନ ନାଇଁ କଲେ ହେଇପାରେ।
ମ୍ୟାଡ଼ାମ, ଆପଣ ଟାଇମ୍ ବି ଏକ୍ସଟେନସନ ଲାଗି ଟିକେ।
ଆପଣ ହେଇପାରିବ ନାହିଁ। ଟାଇମ୍ ଏକ୍ସଟେନସନ କଲେ ବି ହୋଏଗା, ଆପଣ ବୁଝି ନା ପାରବେ, କିନ୍ତୁ ପୁରା ହଉଛି। ଆପଣ ଶୁଣନ୍ତୁ।
ନାଇଁ, ଆମର ଖାଲି ଗୋଟେ ଡିମାଣ୍ଡ, ସମ୍ବଲପୁର ବରଗଡ଼ ଭିନ୍ନ ହେ ଯେନ୍ଟା ଆପଣ କହୁଛନ୍ ବୋଇଲେ ଆପଣ କହିଦିଅନ୍ ବରଗଡ଼ିଆ ଛତିଶଗଡ଼ ପଳଉନ୍, ଓଡ଼ିଶା ବାହାରେ ପଳଉନ୍।
ଆମେ ଆମେ ଓଡ଼ିଶା
ଇଟା ପୁରା ହେନ୍ତା ହଉଛେ ମ୍ୟାଡ଼ାମ। ସମ୍ବଲପୁରର ଚାଷୀ ବୁଝିକିରି ଧାନ କାର୍ଡ ବନାବା ଆଉ ବରଗଡ଼ ଧାନ ଉତ୍ପାଦନ କରୁଛି ବୋଲିକି ତାଲା ଦିଆ।
ଆମର ଦୁଇଟା ଡିମାଣ୍ଡ ଟିକେ ପ୍ଲିଜ୍ ସାର୍, ଆମର ଦୁଇଟା ଡିମାଣ୍ଡ ଯେଟାକି ଆମର ସଭାପତି କହିଲେ ଡେଟ୍ ଏକ୍ସଟେନସନ୍ ଲାଗି, ଆଉ ଯେନ୍ତା ସବୁ ଲୋକ ରେଜିଷ୍ଟ୍ରେସନ କରିପାରିବେ, ଏଜ୍ ୱେଲ୍ ଯେନ୍ତା ଗଲା ବର୍ଷ ହଉଥିଲା ସେନ୍ତା ଟିକେ କରାଯାଉ। ଏଇ ଯୋଉଟା ଡିମାଣ୍ଡ ଅଛି ସାର୍।
ଆଉ 3 ନମ୍ବର ହେଲା, ଆମେ ବରଗଡ଼ ଜିଲ୍ଲାରେ ତିନିଟା ଆଇଏଏସ୍ ପାଇଥିଲୁ।
ତିନିଟା?
ଆଇଏଏସ୍ ପାଇଥିଲୁ।
ହଁ। ସେଇଟା ଅଲଗା କଥା ଅଛି ସେଇଟା।
ଭାଗ୍ୟବାନ ବୋଲି ଭାବୁଛୁ। ଭାଗ୍ୟବାନ ବୋଲି ଭାବୁଛୁ।
ମୁଁ ବିଜେପୁର ଗ୍ରିଭେନ୍ସ ପାଇଁ ଯାଉଛି, ସେଥିରେ
ଆମର କାର୍ଡ ବନେଇ ପାରମୁ।
ବାକି ଏଇଟା ମ୍ୟାଡ଼ାମ, ଆମର
ଭାଇ ଭାଇ ଯାହା।
ଶୁଣ ଶୁଣ, ଆମର ସବ୍ ଡିଭିଜନାଲ ହେଡ୍ ଆପଣ, ଆମର ମହାବୁଲା ହେଲେ ଆପଣ ଚାଷୀମାନଙ୍କ ପଦ୍ମପୁର ସବ୍ ଡିଭିଜନାଲ ଛଅଟା ବ୍ଲକର।
ଆପଣ ଯୋଉଟା ଦୁଇଟା ଜିନିଷଟା କହିଛନ୍ତି।
ହେଲେ
ନା, ନା,
ନହେଲେ ସବୁ ଧାନ ମ୍ୟାଡ଼ାମ ନେବୁ, ଆପଣଙ୍କର ଘରେ ରଖିବୁ।
ଏଇଟା ହଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ ମାନେ କଣିଆ ବ୍ଲକ, ଦଦରି ଗୋଟେ ଗାଁ।
ମୁଁ ସବ୍ କଲେକ୍ଟର ଅଛି, ହଜାରରେ ବି ଏମିତି ଗୋଟେ ମାନେ ରହିବା ନାହିଁ, ହଜାର ରେୟାର କେସ୍।
ନା, ଏଇଟା ଗୋଟେ ମୌଜା, ଗୋଟେ ଖାତା, ଓନ୍ଲି ଦଦରି, ଗୋଟେ ସିଙ୍ଗଲ ଖାତା, ଗୋଟେ ଖାତା।
ଏଇଟା ଗୋଟେ
ଏଥିରେ 250 ଆରଟି ଅଛନ୍ତି।
ନାଇଁ ସାର୍।
ଆମର ପଦୁମୁଡ଼ାରେ ଗୋଟେ ଖାତା
ସବୁ ଜାଗାରେ ରେୟାର କେସେସ୍ ରହିବ।
ପଦୁମୁଡ଼ା ଗୋଟେ ଖାତା ଅଛି।
ସେମାନଙ୍କ ଲାଗି ଆମେ ଅଲଗା ଗୋଟେ ଦେଇଦେବେ। ଏମିତି କେସେସ୍ ଯୋଉଟା ଅଛି, ଆପଣମାନେ ମୋତେ ଲିଷ୍ଟ ଦେଇ ଦିଅନ୍ତୁ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ମୁଁ ସବ୍ କଲେକ୍ଟର ଅଛି, ମୁଁ ଜାଣୁଛି ପଟ୍ଟା କେମିତି ଥାଏ।
ସେଥିପାଇଁ ତ ଆପଣଙ୍କୁ କହୁଛୁ।
ଏଇଟା ରେୟାର ଅଛି, ଏଇଟା ବହୁତ ରେୟାର ଅଛି। ଠିକ ଅଛି, thank you.
ଆମେ ବସିବୁ ତ ଏଇଠି?
ନାଇଁ, ଟିକେ ସାଇଡରେ।
ନା, ସାଇଡ୍।
Office staff.
ଆମର କାମ ଫାଇନାଲ ହେଲେ ଆମେ ଅଫିସ କାମ କରିଦେବୁ।
ଷ୍ଟାଫକୁ।
ଆଜି ତ ମିନିଷ୍ଟ୍ରିଆଲ ଷ୍ଟାଫ୍ ସେମାନେ ପେନ୍ ଡାଉନ୍ କଲେଣି ମ୍ୟାଡ଼ାମ।
ନାଇଁ, ଅର୍ଜେଣ୍ଟ କାମ ଅଛି।
ନା।
କିଛି ମାନେ ପିସଫୁଲି।
ପିସଫୁଲ।
ରାଜଗୁରୁ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ରାଜଗୁରୁ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
କରିବା ବନ୍ଦ କର। ବନ୍ଦ କର, ବନ୍ଦ କର। ସମସ୍ତ ଚାଷୀର ଧାନ କାର୍ଡ କର, ଆମର ଦାବି। ଆମର ଦାବି, ଆମର ଦାବି। ସମସ୍ତ ଚାଷୀର ଧାନ କାର୍ଡ କର, ଆମର ଦାବି। ଆମର ଦାବି, ଆମର ଦାବି। ସମସ୍ତ ଚାଷୀର ଧାନ କାର୍ଡ କର, ଆମର ଦାବି। ଆମର ଦାବି, ଆମର ଦାବି। ଚାଷୀ ଅନ୍ନଦାତା, ଦେଶର ଭାଗ୍ୟ ବିଧାତା, ଆମର ଦାବି। ଆମର ଦାବି, ଆମର ଦାବି। ଚାଷୀ ଅନ୍ନଦାତା, ଦେଶର ଭାଗ୍ୟ ବିଧାତା, ଆମର ଦାବି। ଆମର ଦାବି, ଆମର ଦାବି। ରାଜପୁରା କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ରାଜପୁରା କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଧାନ ବିକ୍ରି ପଞ୍ଜୀକରଣ ଜଟିଳତା ବନ୍ଦ କର। ବନ୍ଦ କର, ବନ୍ଦ କର। ଧାନ ବିକ୍ରି ଜଟିଳତା ପଞ୍ଜୀକରଣ ବନ୍ଦ କର। ବନ୍ଦ କର, ବନ୍ଦ କର। ନକଲି ନାମରେ ପ୍ରକୃତ ଚାଷୀକୁ ହଇରାଣ କରିବା ବନ୍ଦ କର। ବନ୍ଦ କର, ବନ୍ଦ କର। ନକଲି ନାମରେ ପ୍ରକୃତ ଚାଷୀକୁ ହଇରାଣ କରିବା ବନ୍ଦ କର। ବନ୍ଦ କର, ବନ୍ଦ କର। ସମସ୍ତ ଚାଷୀଙ୍କର ଧାନ କାର୍ଡ କର, ଆମର ଦାବି। ଆମର ଦାବି, ଆମର ଦାବି। ସମସ୍ତ ଚାଷୀର ଧାନ କାର୍ଡ କର, ଆମର ଦାବି। ଆମର ଦାବି, ଆମର ଦାବି। ଚାଷୀକୁ ଅନ୍ନଦାତାର ଭାଗ୍ୟ ବିଧାତା।
ମାରିଯିବେ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଧାନ ବିକ୍ରି ପଞ୍ଜୀକରଣ ଜଟିଳତା ବନ୍ଦ କର। ବନ୍ଦ କର, ବନ୍ଦ କର। ଧାନ ବିକ୍ରି ପଞ୍ଜୀକରଣ ଜଟିଳତା ବନ୍ଦ କର। ବନ୍ଦ କର, ବନ୍ଦ କର। ନକଲି ନାମରେ ପ୍ରକୃତ ଚାଷୀକୁ ହଇରାଣ କରିବା ବନ୍ଦ କର। ବନ୍ଦ କର, ବନ୍ଦ କର। ନକଲି ନାମରେ ପ୍ରକୃତ ଚାଷୀକୁ ହଇରାଣ କରିବା ବନ୍ଦ କର। ବନ୍ଦ କର, ବନ୍ଦ କର। ସମସ୍ତ ଚାଷୀଙ୍କର ଧାନ କାର୍ଡ କର, ଆମର ଦାବି। ଆମର ଦାବି, ଆମର ଦାବି। ସମସ୍ତ ଚାଷୀଙ୍କର ଧାନ କାର୍ଡ କର, ଆମର ଦାବି। ଆମର ଦାବି, ଆମର ଦାବି। ଚାଷୀ ଦେଶର ଅନ୍ନଦାତା। ଚାଷୀ ଦେଶର ଅନ୍ନଦାତା।
ଜୟ ଯବାନ, ଜୟ କିସାନ। ଜୟ ଯବାନ, ଜୟ କିସାନ। ଜୟ ଯବାନ, ଜୟ କିସାନ। ରାଜଗୁଡ଼ା କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜଗୁଡ଼ା କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କହୁଛନ୍ ଲିଗାଲ ହେୟାର ସାର୍ଟିଫିକେଟ୍ ଆନ, ସବୁ ବଂଶୀୟ ଲୋକମାନଙ୍କୁ ସବୁ ଠୋଲ କର। କିନ୍ତୁ ଆମେ କହୁଛୁ ଯେ ଗତ ବର୍ଷମାନଙ୍କୁ ଯେନ୍ ପ୍ରକାର କାର୍ଡ଼ ତିଆରି ସରଳୀକରଣ ଥିଲା, ସେଲ୍ଫ ଡିକ୍ଲାରେସନରେ ଯେନ୍ତା ସମସ୍ତେ କାର୍ଡ଼ ବନାଉଥିଲେ, ସେଇ ପ୍ରକ୍ରିୟାରେ ପୁନର୍ବାର ଚଲୁ। ଆଉ ଯଦି ଆଗକେ ଯଦି ଯେନ୍ କଥା ଆପଣମାନେ କହୁଛନ୍ ଯେ ବଂଶୀୟ ଲୋକମାନଙ୍କୁ ଠୋଲ, ନିଜ ନିଜ ନାଁରେ ପଟ୍ଟା କରିନିଅ ବୋଲିକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ବର୍ଷେ ଆମକୁ ଟାଇମ୍ ଦେଉ, ଗୋଟେ ବର୍ଷ, ତାର ଆର ବର୍ଷ ଆପଣ ଜଟିଳତା ଆଡ଼କେ ନେବେ, ସେଇ କଥା ଆମେ କହୁଛୁ। କଥା ହେଉଛି ଯେ ସରକାର, ଆମେ ଯେତେବେଳେ ଦେଖୁଛୁ ଯେ ଗତ ବର୍ଷ 1,52,000 ଲୋକ ପଞ୍ଜୀକରଣ କରିଥିଲେ। ପଞ୍ଜୀକରଣ ତାରିଖ ଏମାନଙ୍କର ବଢ଼ନ୍ତା ତାରିଖକେ ଯଦି ଆପଣ ଦେଖିବେ ଗଲେ ଆଉ ମାତ୍ର 14 ଦିନ ସମୟ ରହିଲା। ସୋସାଇଟିମାନଙ୍କୁ ଯାଇକରି ଆମେ ଯେତେବେଳେ ଦେଖୁଛୁ, ଦିନକ ହାର୍ଡ଼ଲି 30 ଜଣ ଖଣ୍ଡେ ପଞ୍ଜୀକରଣ କରୁଛନ୍। ସେଠି ଯେତିକିଟା ପ୍ଲଟ୍ ଅଛି, ସବୁ ପ୍ଲଟ୍ ସେ ତାଙ୍କର ଡାଟାକେ ଯାଉଛେ। ଆଉ ସେଇଟା ଗୋଟେ ବହୁତ ସମୟ ସାପେକ୍ଷ ହେଉଛେ। ଆଉ 30-32 ଜଣରୁ ଅଧିକା ପଞ୍ଜୀକରଣ କରି ନାଇଁ ପାରବା। ତ ବଢ଼ନ୍ତି ତାରିଖକେ ଆମେ ଯଦି ଦେଖ୍ମା, ଆଉ 14 ଦିନ ଭିତରେ ଧରୁନ୍ ଗୋଟେ ସୋସାଇଟିରେ 14 ତିରି 42, 420, 450 ଲୋକ ପଞ୍ଜୀକରଣ ହେବେ ବୋଇଲେ କେବେ ସେ ଗତ ବର୍ଷ ଯେନ୍ ହେଇଥିଲା 1,52,000 ଲୋକ ପଞ୍ଜୀକୃତ ହେଇଥିଲେ। ତ ମୋଟାମୋଟି ଭାବେ ଆମେ ବୁଝୁଛୁ ଯେ ଧାନ କାର୍ଡ଼ ତିଆରି ପ୍ରକ୍ରିୟାକେ ଜଟିଳତା ଏଥିର୍ଲାଗି କରୁଛନ୍ ଯେ ଧାନ ଘିନବାର୍ ତାକର ଅନ୍ତରାତ୍ମାରେ ନାଇଁ, ବହୁତ ପଇସା ଦେବାର୍କେ ପଡ଼ୁଛେ ବୋଲୁଛନ୍। ଆଉ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ସରଳୀକରଣ ହଉଛେ ବୋଲିକିରି ଆମେ ଖବର ପାଉଛୁ, କିନ୍ତୁ ବରଗଡ଼ ଜିଲ୍ଲା ଯେନ୍ଟାକି ଓଡ଼ିଶାର ଭାତ ହାଣ୍ଡିଏ, ବରଗଡ଼ ଓଡ଼ିଶାର 22% ଧାନ ସଂଗ୍ରହରେ ତାର ଯୋଗଦାନ ରହିଛି, କିନ୍ତୁ ସେ 22% କେନ୍ତା କରି ନାଇଁ ହେବ ଯେନ୍ତା
ଟିକେ ଏଇଟା କେନ୍ତା ବନ୍ଦ ହେବା?
ଚାଲୁନ୍ ଚାଲୁନ୍ ଏସବ କରିଦେବେ।